ମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ବର୍ତ୍ତମାନ ହେଇଗଲାଣି 12ଟା, 12:30 ପ୍ରାୟ ହେଇଗଲାଣି। ତ ଆମେ ଏଠି ରେଡ଼ି ହେଇକି ବାହାରିଛୁ ଯିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, କୋଉଠି ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଭାଉଜ ରେଡ଼ି, ଆଉ ଚୁଇଁ ବି ପୁରା ରେଡ଼ି ହେଇଯାଇଛି, ମା ବି ରେଡ଼ି। ଚୁଇଁ, ହାଇ। ଆଉ ସେପଟେ ଭାଇ ବି ଗାଡ଼ି ବାହାର କରୁଛନ୍ତି। ତ ବାହାର କରନ୍ତୁ, ଆମେ ଯିବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେଉଁଠି କ'ଣ ଯାଉଛି। ତ ଫାଇନାଲି ଆମେ ଆସିକି ଅଧା ବାଟରେ ପହଞ୍ଚି ଯାଇଛୁ। ଆଉ ଏଠି ହୋଟେଲ ଅଛି, ଦେଖିପାରୁଥିବେ। ସମସ୍ତେ ଖାଇଦେବା, ଦେନ୍ ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହୋଟେଲ, କ'ଣ କେମିତି ଖାଇବା। ତ ଫାଇନାଲି ଆମେ ବିରଜା ମନ୍ଦିର ପାଖାପାଖି ହେଇଗଲୁଣୁ। ଯେମିତିକି ଆପଣମାନଙ୍କୁ କିଛି କହିନଥିଲି ଫାଷ୍ଟ ଯେ କେଉଁଠି ଆସୁଛୁ ବୋଲି। ଆମେ ଯାଜପୁର ବିରଜା ମନ୍ଦିର ଆସିଛୁ। ଆଉ ଜଷ୍ଟ 1 କିଲୋମିଟର ମାନେ ମିଟର ଅଛି ଆଉ ହଁ, 1 କିଲୋମିଟର ଦୂରରେ ଅଛୁ।
ଦୂରରେ।
ଆଉ ଏପଟେ ଚାହା ପିଆ ଚାଲିଥିଲା, ତ ସେଥିପାଇଁ ଆମେ ଅଟକି ଯାଇଥିଲୁ। ତ ଚା ପିଆ ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ ବିରଜା ମନ୍ଦିର। ତ ସେଠି ଯଦି ପସିବଲ୍ ହୁଏ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, ମାନେ ଦେଖେଇବି କ'ଣ କେମିତି ମନ୍ଦିର ହେଇଛି, କ'ଣ କେମିତି। ତ ଚାଲନ୍ତୁ ଦେଖିବା।
ମାନେ ଇଏ ଯେତେ ପୋତା ହବ ସେ ପୋତୁଥିବ। ଗଙ୍ଗାଙ୍କ ନାଭି ଏଟା।
ମାନେ ଇଏ କଢ଼ା ହୁଏନି, ସେମିତି ଭିତରୁ ଭିତରୁ ମନକୁ ମନକୁ ଯିବ।
ପୋତି ହେଉଥିବ ନା?
ବୁଝିଲୁ?
ପିଣ୍ଡଟା ଆସେ କୋଉଠୁ? ମାନେ ଯୁଏ ଯେତେ ପିଣ୍ଡ ଆଣିବେ, ଏଇଖିନା ପକେଇବି। ତ ଫାଇନାଲି ଆମେ ବିରଜା ମନ୍ଦିରରେ ମାନେ ଠାକୁରଙ୍କୁ ଦର୍ଶନ କରିଦେଲୁ ଆଉ ଆଳତି ବି ଦେଖିନେଲୁ। ବହୁତ ଖୁସି ଲାଗିଲା, ଯେହେତୁ ଆମ ଭାଗ୍ୟରେ ଆଜି ଥିଲା ଆଳତିଟା, ତ ଆଳତି ବି ଦେଖିନେଲୁ। ସାଙ୍ଗରେ ଭାଉଜଙ୍କ ମା ବି। ତ ସମସ୍ତେ ଏଠି ଆମେ ବସିଯାଇଛୁ, ଟିକେ ରେଷ୍ଟ ନେଇଯାଉଛୁ, ତାପରେ ଆମେ ପୁଣି ଗାଡ଼ିରେ ବସି ହଁ, ଠିକ୍ ଟାଇମ୍ରେ।
ଆମେ ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚିଛୁ। ଆଳତି ଟାଇମ୍ରେ ଆସିକି ପହଞ୍ଚିଛୁ।
ବହୁତ ମାନେ ଆମର ବଡ଼ ଭାଗ୍ୟ। ଆଳତି ମାନେ ଅବାଜ ଶୁଣିଛୁ ଯେମିତି ଦୌଡ଼ିକି ପଳେଇ ଆସିଛୁ। ଆଉ
ଆମେ ଯେତେବେଳେ ପହଞ୍ଚିଲୁ, ଆଳତିର ଘଣ୍ଟି ଶୁଣିକି ଆମେ ପୁରା ଏତେ ଖୁସି ହେଇଯାଇଛୁ ଯେ କର କଥା ନାହିଁ।
ଦୌଡ଼ି ପଳେଇ ଆସିଲୁ ଆଉ ବଢ଼ିଆ ବି ଦର୍ଶନ ହେଲା, ଆପଣମାନଙ୍କୁ ବି ଦର୍ଶନ କରେଇଛି। ଆଉ ବର୍ତ୍ତମାନ ମୁଁ ଗାଡ଼ିକୁ ଯାଏ, ଦେନ୍ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ଫାଇନାଲି ବର୍ତ୍ତମାନ ଟି ଟାଇମ୍ ହେଇଛି ଆଉ ଚୁଇଁର ଏଠି କେକ୍ ଖିଆ ଚାଲିଛି। ତ ସେପଟେ ସମସ୍ତେ ଚା ପିଉଛନ୍ତି ଚା ଦୋକାନରେ, ଆଉ ଏପଟେ ଚୁଇଁ କେକ୍ ଖାଉଛି। ଏପଟେ ମୁଁ ଛିଡ଼ା ହେଇକି ଭିଡ଼ିଓ ବନଉଛି। କିଏ କ'ଣ ସବୁ କରୁଛନ୍ତି। ତ ବହୁତ ବଢ଼ିଆ ମନ୍ଦିର ଏଇଟା ଥିଲା। ଭାବିଥିଲି ଭିତରେ ମାନେ କିଛି ଭିଡ଼ିଓ ବନେଇବାକୁ ଦେବେନି, କିନ୍ତୁ ବହୁତ ବଢ଼ିଆରେ ଭିଡ଼ିଓ ବନେଇଲା, ବହୁତ ବଢ଼ିଆରେ ବି ଦର୍ଶନ କରିଦେଲି। ତ ବର୍ତ୍ତମାନ ଗୋଟେ କେଉଁ ପାର୍କ ଯିବା, ତ ସେଠିକି ଯାଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୁସୁମା ପାର୍କ, ମାନେ ଯାଜପୁରର ଫେମସ୍ କୁସୁମା ପାର୍କ। କିନ୍ତୁ ଭାଗ୍ୟଟା ଖରାପ, ଯେହେତୁ ବହୁତ ବଢ଼ିଆ ପାର୍କ ଦେଖିପାରୁଥିବେ, ବଡ଼ ପାର୍କଟା, କିନ୍ତୁ ବନ୍ଦ ଅଛି ଯେହେତୁ କୋଭିଡ଼ ସିଚୁଏସନ୍, ତ ସେଥିପାଇଁ 1-2 ତାରିଖ ବନ୍ଦ। ତ ଆଜି ଯେହେତୁ 2 ତାରିଖ, ତ ବନ୍ଦ ଅଛି, 3 ତାରିଖ ଖୋଲିବ। ତ ବାହାରୁ ଆମେ ଦେଖିଦେବା କେମିତି କ'ଣ ପାର୍କଟା।
ହେଇଗଲା। ଭାଇ ଖାଲି ଗାଡ଼ି ନେଇକି ଆସନ୍ତୁ, ଆମେ ଘରକୁ ରବାନା। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।